अब कांग्रेस एक ऐसी कंपनी बन गई है, नारों से लेकर नीतियों तक।
ମଧ୍ୟପ୍ରଦେଶରେ କଂଗ୍ରେସ ଉପରେ ମୋଦିଙ୍କ ବଡ଼ ହାମଲା। କଂଗ୍ରେସକୁ ସହରୀ ନକ୍ସଲ ଚଳାଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
किसके पास है जानते हैं? कांग्रेस का ठेका अब कुछ अर्बन नक्सलियों के पास है।
ଭୋପାଳରେ ବିଜେପିର ମେଗା ରାଲିରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, କଂଗ୍ରେସ ପାଖରେ କିଛି ନାହିଁ। କଂଗ୍ରେସ ନିଜର ନାରାଠାରୁ ନୀତି ପର୍ଯ୍ୟନ୍ତ ସବୁକିଛି ବାହାରୁ ଆଣୁଛି। କଂଗ୍ରେସ ଏକ କମ୍ପାନୀ ପାଲଟି ଯାଇଛି, ଯେଉଁ କମ୍ପାନୀ ବାହାରୁ ସବୁକିଛି ଆଉଟସୋର୍ସିଂ କରୁଛି। କଂଗ୍ରେସ ଏବେ ନିଜ ଦଳକୁ ନିଜେ ଚଲାଉନାହିଁ, ସହରୀ ନକ୍ସଲ ଚଳାଉଛନ୍ତି। ମୋଦି ଆହୁରି କହିଛନ୍ତି, କଂଗ୍ରେସ ତାର ସମସ୍ତ ଇଚ୍ଛାଶକ୍ତିକୁ ହରାଇ ସାରିଛି। ଦଳର ତୃଣମୂଳ ସ୍ତରର ନେତାଙ୍କ ମୁହଁରେ ତାଲା ପଡ଼ିଛି। କଂଗ୍ରେସ ପ୍ରଥମେ ବର୍ବାଦ ହେଲା, ତାପରେ ଦେବାଳିଆ ହେଲା, ଏବେ ନିଜର ଠିକା ବି ଅନ୍ୟମାନଙ୍କୁ ଦେଇଦେଇଛି। 50 ବର୍ଷ ତଳେ ଦେଶରୁ ଦାରିଦ୍ର୍ୟ ହଟାଇବାକୁ କଂଗ୍ରେସ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଦୟନୀୟ ଭାବେ ବିଫଳ ହୋଇଛି। ଅନ୍ୟପଟେ ବିଜେପି କ୍ଷମତାକୁ ଫେରିଲେ ସବୁ ପ୍ରତିଶ୍ରୁତି ପୂରଣ କରାଯିବ ବୋଲି ମୋଦି ଗ୍ୟାରେଣ୍ଟି ଦେଇଛନ୍ତି।
कांग्रेस को अब कांग्रेस के नेता नहीं चला रहे। अब कांग्रेस एक ऐसी कंपनी बन गई है, नारों से लेकर नीतियों तक हर चीज आउटसोर्स कर रही है। और ये ठेका किसके पास है जानते हैं? कांग्रेस का ठेका अब कुछ अर्बन नक्सलियों के पास है। कांग्रेस में अब अर्बन नक्सलियों की ही चल रही है।
ଚଳିତ ବର୍ଷ ଶେଷ ସୁଦ୍ଧା ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ। ଭୋଟ ରାଜନୀତି ସରଗରମ ହେବାରେ ଲାଗିଛି। ମଧ୍ୟପ୍ରଦେଶରେ କଂଗ୍ରେସ 100% ବିଜୟୀ ହେବ ବୋଲି ରବିବାର ଦୃଢ଼ୋକ୍ତି କରିଥିଲେ ରାହୁଲ ଗାନ୍ଧୀ। କେବଳ ମଧ୍ୟପ୍ରଦେଶ ନୁହେଁ, ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସର ବିଜୟକୁ ନେଇ ଦୃଢ଼ୋକ୍ତି କରିଥିଲେ। ତେଲେଙ୍ଗାନାରେ ମଧ୍ୟ ବିଜୟ ସମ୍ଭାବନା ଥିବା କହିଥିଲେ ରାହୁଲ। ସେହିପରି 2024 ନିର୍ବାଚନକୁ ନେଇ ଭବିଷ୍ୟବାଣୀ କରିଥିଲେ। 2024ରେ ବିଜେପିକୁ ସରପ୍ରାଇଜ ମିଳିବ, ବିରୋଧୀ ଦେଶର 60% ଲୋକଙ୍କ ପ୍ରତିନିଧିତ୍ୱ କରୁଥିବା କହିଥିଲେ ୱାୟନାଡ ସାଂସଦ।
Can be implemented tomorrow morning. We are probably winning Telangana. We are certainly winning Madhya Pradesh. We are certainly winning Chhattisgarh. Rajasthan, we are very close and we think we'll be able to win. So that's what it's looking like. And by the way, that's also what the BJP is internally saying. If you look at the narrative in Madhya Pradesh, we are controlling the narrative. If you look at the narrative in Chhattisgarh, we are controlling the narrative. No matter what the BJP tries to do, they are not capturing the narrative anymore.
ଚଳିତ ବର୍ଷ ରହିଛି ଚାରି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏନ୍ଡିଏ ଓ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ପାଇଁ ଏହି ଲଢ଼େଇ ସେମିଫାଇନାଲ ଲଢ଼େଇ ହେବ। Bureau report, Kalinga TV.